Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ପ୍ରକୃତ ହିତାଧିକାରୀଙ୍କୁ ମିଳିପାରୁନି ସହାୟତା। ନିରୀହ ଜନସାଧାରଣଙ୍କ ଦୁଃଖ ନା ଶୁଣୁଛନ୍ତି ପ୍ରଶାସନ ନା ନେତା। ଆଇନ କାନୁନର ଦ୍ୱାହି ଦେଇ ବ୍ଲକ ପ୍ରଶାସନ ନିଜ ମୁଣ୍ଡରୁ ଦାୟିତ୍ୱ ହଟାଇ ଦେଇଛନ୍ତି ସିନା, କିଭଳି ଭାବେ ଜଣେ ଉପକୃତ ହେବେ ସେ ଚିନ୍ତା କରୁନାହାନ୍ତି। ଆସନ୍ତୁ ଦେଖିବା ଏନେଇ ଏକ ସ୍ୱତନ୍ତ୍ର ରିପୋର୍ଟ। କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ଜୁଜାରୀ ପଞ୍ଚାୟତ ଅନ୍ତର୍ଗତ ହାଟଗୁଡ଼ା ବାସିନ୍ଦା କମଳଲୋଚନ ବିଷୋୟୀ, ବୟସ ପ୍ରାୟ 65 ବର୍ଷ। ଅନ୍ୟତ୍ର କାମଧନ୍ଦା କରି ନିଜର ଗୁଜୁରାଣ ମେଣ୍ଟାଇବା ଦିନକୁ ଦିନ କଷ୍ଟସାଧ୍ୟ ହୋଇପଡ଼ିଛି। ଆଜି ଯାଏ ତାଙ୍କର ଭତ୍ତା ଖଣ୍ଡିଆ ପାଇଁ ପ୍ରଶାସନ ଆଗରେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ ମିଳିପାରୁନାହିଁ।
କଣ ନାଁ ବାପା ତମର?
କମଳଲୋଚନ ବିଷୋୟୀ।
କୋଉ ଗାଁ ଏଇଟା?
ହାଟଗୁଡ଼ା।
କଣ ହେଲା ତମର ଅସୁବିଧା?
ଆମର ଅସୁବିଧା ବହୁତ ଆଜ୍ଞା। ପେନସନ ମିଳୁନାହିଁ କି ଘର ଦ୍ୱାର ବି ମିଳିନାହିଁ। ମୋର ମାଇନା ଗୋଟେ ହେଇଛି, ଇଏ ପେସେଣ୍ଟ ଗୋଟେ ହେଇଛି, ଇଏ ପାରାଲାଇଜ।
କେତେ ବୟସ ହବ ତମର?
65 66 ପରେ ହବ ଆଜ୍ଞା।
ଓହୋ। ହେଲେ
ତାର କମ ବୟସ ଅଛି।
ପ୍ରଶାସନକୁ ଜଣେଇଥିଲ କି?
ହୁଁ।
ବ୍ଲକକୁ ଯାଇଥିଲ?
ହଁ।
ପିଓ ସରପଞ୍ଚକୁ କହିଥିଲ କି?
କାଗଜ ଦେଇଛି କେତେ ରକମ ଲେଖିକରି।
ହଁ, କଣ କହିଲେ?
ଥାଉ କି ନା ମୁଇଁ କରିଦେବି ବୋଲେ ରଖିଦେଲେ କି ବାବୁ ଯାଇଛି କି କିସ୍ କି।
କେବେଠୁ ଦେଇଛ କାଗଜ?
ହେଲାନି 10 ମାସ 12 ମାସ ହେଲା ଦେଲି।
ହଁ, ବର୍ଷେ ହେଇଗଲାଣି ଦେଇକିରି, ଆଜି ପର୍ଯ୍ୟନ୍ତ ତମକୁ ହେଇପାରୁନାହିଁ?
ନାଇଁ।
ତାଙ୍କ ସ୍ତ୍ରୀ ହର୍ଷମଣି ବିଷୋୟୀ, ସେ ଜଣେ ପାରାଲିସିସ୍ ରୋଗୀ, ତା ସାଙ୍ଗକୁ ଅର୍ଦ୍ଧପାଗଳି, ବୟସ 60ରୁ ଉର୍ଦ୍ଧ୍ୱ। ଶାଶୁ ଶ୍ୱଶୁରଙ୍କ ଅବସ୍ଥା ଦେଖି ଦୁଇ ଜଣଙ୍କ ଭତ୍ତା କରାଇ ଦେବା ପାଇଁ ଗୁହାରି କରିଛନ୍ତି ତାଙ୍କ ବୋହୂ ତମାଳ ବିଷୋୟୀ।
ତମାଳ ବିଷୋୟୀ।
କୋଉ ଗାଁଟା?
ହାଟଗୁଡ଼ା।
କଣ ହେଲା ତାଙ୍କ ମାଙ୍କ ବିଷୟ, କଣ ହେଇଛି?
ତାଙ୍କୁ ପାରାଲାଇଜ ପେସେଣ୍ଟ, 3 ବର୍ଷ ହେଇଗଲାଣି।
ହଁ, କଣ ହେଇଛି ତାଙ୍କ ସମସ୍ୟା କଣ?
ସମସ୍ୟା ବୋଲେ ତାଙ୍କୁ କିଛି ପଇସା କିଛି ମିଳୁନାହିଁ। ତାଙ୍କେ ଏଠି ଘର ସଂସାର କରିକିନା ଏଠି 60 ବର୍ଷ ହେଇଗଲାଣି। କେତେ ପାଖରେ ବିଡିଓ ପାଖରେ ଯାଇ ଦେଲେଣି, ସରପଞ୍ଚକୁ ଦେଲେଣି, ଅଙ୍ଗନବାଡ଼ି ଦିଦିକୁ ଦେଲେଣି, ହେଲେ କିଏ କିଛି ବୁଝୁନାହାନ୍ତି।
କଣ କହୁଛନ୍ତି?
ହଁ, କରିଦେବୁ, ହେଇଯିବ, ତମର ଲିଷ୍ଟ ଚଢିଲେ ତ ହବ, ଆଉ ତମେ କାହିଁକି ବ୍ୟସ୍ତ ହଉଛ ବୋଲୁଛନ୍ତି।
କେତେ ଦିନ ଆଗରୁ ଦେଲଣି ଏଇଟା?
ହେଲାଣି ଦେଇ ଦେଇକିନା ଏମିତି କରି 5 ବର୍ଷ ହେଇଗଲାଣି। ଏବେ ଯୋଉ ଜଷ୍ଟ ଦେଇଛନ୍ତି ବୋଲେ ଏଇ ସାର୍ଟିଫିକେଟ ଆଣିକିନା ଗୋଟେ ବର୍ଷ ହେଲାଣି ଦେଇଛନ୍ତି।
ଆଉ ସାର୍ଟିଫିକେଟ ଆଣିକିରି ବର୍ଷ ହେଲାଣି ଦିଆହେଇଛି। ଆଗରୁ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
ଦେଇ ଦେଇକିନା 4 ବର୍ଷ ହେଇଗଲାଣି।
କୋଉଠୁ ସାର୍ଟିଫିକେଟ ଆଣିଥିଲ?
କୋରାପୁଟରୁ ଆଣିଥିଲି।
ଡିଜେବିଲିଟି ସାର୍ଟିଫିକେଟଟା।
ହଁ।
ସେହିପରି ଉକ୍ତ ଗ୍ରାମର ବୈଦ୍ୟନାଥ ବିଷୋୟୀଙ୍କ କଥା ନ କହିବା ଭଲ। ଆର୍ଥିକ ଅଭାବ ଯୋଗୁଁ ନିଜ ଘର ଆଜି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବା ଅବସ୍ଥାରେ। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଆଜି ଯାଏ ପାଲ ଖଣ୍ଡିଏ ମଧ୍ୟ ମିଳିପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ନିଜ ସ୍ତ୍ରୀ ଓ 2 ବର୍ଷର ପୁଅକୁ ନେଇ ଅନ୍ୟ ଜଣଙ୍କ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି।
ଏଠି ରହୁଛ କି?
ହଁ ସାର୍, ଏବେ ଏଠି ରହୁଛୁ। ସେଠି ତ ବର୍ଷାରେ ଭାଙ୍ଗି ଯାଇଛି, ତାପରେ ସେ ଭିତରେ ରହିବାକୁ ଡର ଲାଗୁଛି ସାର୍। ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ସହିତ ଏଠି ରୋଷେଇ କରିକି ଏଠି ଖାଉଛୁ ଆଉ ବାହାରେ ଶୋଉଛୁ। ବର୍ଷା ହେଲେ ବହୁତ ପ୍ରୋବ୍ଲେମ ହଉଛି।
କାର ଘର ବାବା ଏଇଟା?
ଏଇଟା ଆମ ପଡ଼ିଶା ଘର ଜଣେ।
ଓ, ଏଇ ତାଙ୍କର ପିଣ୍ଡାରେ ଆସିକିରି ଏଠି ଆଶ୍ରୟ ନେଇଛ ଏବେ?
ହଁ ଆଜ୍ଞା, ଆମ ସେଠି ତ ରହି ବୋଲେ ପାଣି ହେଇଯାଇଛି ତଳେ, ତାପରେ ଘର କେତେବେଳେ ପଡ଼ିଯିବ ଡର ଲାଗୁଛି, ସେଥିପାଇଁ ଆମେ।
ପଞ୍ଚାୟତ ପିଓ ସାଙ୍ଗରେ କଥା ହେଲ ନା?
ହଁ ସାର୍, ଆସିଥିଲେ ତାଙ୍କେ ଯେ କିଛି ସୁବିଧା କରୁନାହାନ୍ତି। ଝରି ବି ଦେବୁ ବୋଲି କହିଲେ, ପୁଣି ଆସିନାହାନ୍ତି, ମାସେ ହେଲା।
ବୈଦ୍ୟନାଥଙ୍କ କହିବା ଅନୁସାରେ ତାଙ୍କର ହାତର ହାଡ଼ ଭାଙ୍ଗିଯିବା ପରେ ସେ ଆଉ ବାହାରକୁ କାମ କରିବାକୁ ଯାଇପାରୁନାହାନ୍ତି। ନିଜ ପାଇଁ ନୂଆ ଘର ନିର୍ମାଣ କରିବା ତାଙ୍କ ପକ୍ଷରେ ସମ୍ଭବ ନୁହଁ।
ବୈଦ୍ୟନାଥ ବିଷୋୟୀ।
କୋଉ ଗାଁ ଏଇଟା?
ଏଇଟା ହାଟଗୁଡ଼ା ଆଜ୍ଞା।
ପଞ୍ଚାୟତ କୋଉଟା ତମର?
ପଞ୍ଚାୟତ ଆମର ଜୁଝାରୀ।
କଣ ହେଲା ତମର ଅସୁବିଧା?
ଆଜ୍ଞା, ମୁଁ ଆଉ ଆମ ଫ୍ୟାମିଲି ଘରେ ରହୁଥିଲୁ। ଏ ଘରଟା ବର୍ତ୍ତମାନ ଭାଙ୍ଗି ଯାଇଛି। ତ ବର୍ଷା ହେଲାରୁ ଭାଙ୍ଗିଗଲା। ତାପରେ ପଞ୍ଚାୟତରେ ଜଣେଇଲି ମୁଁ। ପଞ୍ଚାୟତରେ ଜଣେଇଲା ପରେ ବି ତାଙ୍କେ ହଉ ଦେଖିବା କରିବା ଏମିତି କହିଲେ। ତାପରେ ଆମେ ବର୍ତ୍ତମାନ ଏବେ ଗୋଟେ ଅଲଗା ଘର ଏମିତି ଗୋଟେ ବାରଣ୍ଡାରେ ରହୁଛୁ।
କଣ କାମ ଧନ୍ଦା କରୁଛ?
ଆଜ୍ଞା, କିଛି କାମ ନାହିଁ, ଖାଲି କୁଲି ମଜୁରୀ କରୁଛି, ଲୋକ ଘରେ ଅନ୍ୟ ଘରେ କାମ କରୁଛି, ଆଉ ସେମିତି ଚଳୁଥିଲୁ ଆଜ୍ଞା। ଏବେ ଘରଟା ତ ଭାଙ୍ଗି ଯାଇଛି, ଆମେ
ଆଗରୁ ଜଣେଇଥିଲ କି ପଞ୍ଚାୟତରେ?
ହଁ ଆଜ୍ଞା, ଆଗରୁ କେତେଥର ଲେଖିଛୁ, ତାପରେ ଜଣେଇଲୁ। ତାପରେ ଆର୍ ନା କଣ ଗୋଟେ ଆସିଲେ, ତାଙ୍କେ ବି ଆସିକି ଦେଖି ଗଲେ, ତଥାପି ଏଠି ତାରପାଲ ଗୋଟେ ଦେଲେନି କି ସେଦିନରୁ ଆହୁରି ଆସିନାହାନ୍ତି ଆଜ୍ଞା।
କିଛି ସାହାଯ୍ୟ ମିଳୁନାହିଁ ତୁମକୁ?
ନା ଆଜ୍ଞା, କିଛି ନାହିଁ, ଖାଲି ଆସିକି ଦେଖିକି ଯାଉଛନ୍ତି ଖାଲି, ହେଲେ କିଛି ତାର କିଛି ସାହାଯ୍ୟ ମିଳୁନି। ଆମର ଫ୍ୟାମିଲି, ଆମ ଛୁଆ ଗୋଟେ ଅଛି ଆଜ୍ଞା, 2 ବର୍ଷ ଛୁଆ, ହେଲେ ଭିତରେ ଘର ଭିତରେ ରହିବାର ଡର ଲାଗୁଛି ଆଜ୍ଞା, ସେଥିପାଇଁ ଅନ୍ୟ ଘରେ ରହୁଛୁ ଆମେ। ତ କାଳେ କଣ ଅସୁବିଧା ହବ, ଭାଙ୍ଗି ଯାଇପାରେ, ସେମିତି ଡରିକି ଅନ୍ୟ ଘରେ ରହୁଛୁ ଏବେ।
କଣ ନାଁ ମା ତମର?
ପ୍ରମିତା ବିଷୋୟୀ।
ଏ ଘରେ ତମେ କେବେଠୁ ରହୁଥିଲ?
ରହୁଥିଲୁ 4-5 ବର୍ଷ ହେଲା।
କଣ ହେଲା ଘର?
ଘର ହେଇକିନା ଭାଙ୍ଗିଗଲା।
କେବେ ଭାଙ୍ଗିଲା ଏଇଟା?
ହେଲାଣି 6 ମାସ ପରା ହବ। ଟିକେ ଟିକେ ଭାଙ୍ଗିଲା ପରେ ହେଇଥିଲା। ପଞ୍ଚାୟତରେ ଜଣାଇଲୁ ଆମେ, ହେଲେ ବି କିଛି ଦେଲେ ନାହିଁ, ତାରପାଲ ଦେଲେ ନାହିଁ, କିଛି କହିଲେ ନାହିଁ।
ହୁଁ ହୁଁ
କିନା ଆମେ ସେ ପଡ଼ିଶା ଘରେ ରହିଛୁ ଏବେ। ଘର କେତେବେଳେ ଭାଙ୍ଗିଯିବ ବୋଲିକିନା 2 ବର୍ଷର ପୁଅ ଅଛି ତ ଡରିକିନା ସେ ଘରେ ରହୁଛୁ ପଡ଼ିଶା ଘରେ।
ହୁଁ କିଏ ଆସିଥିଲେ କି ଦେଖିବା ପାଇଁ ଘର?
ହଁ, ଗୋଟେ ଦିନ ଆରାଇ ଆସିଥିଲେ, ତାଙ୍କୁ କହିଲୁ ଘର ଭାଙ୍ଗିଗଲା, ତାରପାଲ ଦିଅ ବୋଇଲାରୁ ତାଙ୍କୁ ଦେଖିକିନା ଯାଇକିନା କିଛି କହିଲେ ନାହିଁ କି ଆସିଲେ ବି ନାହିଁ।
ହୁଁ ହୁଁ ହେଲେ ଏବେ ଅନ୍ୟର ଘରେ ଆଶ୍ରୟ ନେଇଛ?
ହଇ ଆମେ ଲୋକର ଘରେ କାମ କରିକିନା ସେଠି ଆଶ୍ରା କରିକିନା ରହୁଛୁ।
ଏନେଇ ପଞ୍ଚାୟତର ପିଓଙ୍କ ସହ ଯୋଗାଯୋଗ ବେଳେ ତାଙ୍କ ନିକଟକୁ ଏମିତି କୌଣସି ଅଭିଯୋଗ ଆସିନଥିବା କହିଥିଲେ।
କେଶବ ଚନ୍ଦ୍ର ମୌଗା,
ଆପଣ କ'ଣ ଅଛନ୍ତି?
ପିଓ ପୂଜାରୀ ପଞ୍ଚାୟତ।
ହାଟଗୁଡ଼ାରୁ ଗୋଟେ ଅଭିଯୋଗ ଆସିଛି ଯେ ତାଙ୍କର ବାରମ୍ବାର ଲେଖିକିରି ଦେଲେ ମଧ୍ୟ ଘର ହଉନାହିଁ।
ଆଜ୍ଞା,
ଆଉ ଗୋଟେ ଅଭିଯୋଗ ଆସିଛି, ତାଙ୍କେ ବାରମ୍ବାର ପ୍ରଶାସନକୁ ଜଣାଇ ସାରିଲେଣି, ହେଲେ ମଧ୍ୟ ବୟସ ହେଇଗଲାଣି କିନ୍ତୁ ତାଙ୍କର ପେନସନଟା ହେଇପାରୁନି।
ଆମ ପାଖରେ ସେମିତି ଅଭିଯୋଗ କିଛି ଆସିନି ଆଜ୍ଞା ପଞ୍ଚାୟତ।
ସେ ତ କହୁଛନ୍ତି ପଞ୍ଚାୟତ ପିଓକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ଲାଷ୍ଟକୁ ବିଡ଼ିଓ ପାଖକୁ ମଧ୍ୟ ଯାଇଛୁ ବୋଲି କହୁଛନ୍ତି।
ପଞ୍ଚାୟତର ସବୁ ଆମର ତ କିଛି ସେମିତି ଅଭିଯୋଗ ନାହିଁ। ଏ ଅଙ୍ଗନବାଡ଼ି ମାନେ ଫର୍ମ ଫିଲ୍ଅପ୍ କରିଥିଲେ, ତାଙ୍କ ପାଖରେ କ'ଣ ଦେଇଛନ୍ତି ମୁଁ ପଚାରିଛି।
ଅନ୍ୟପଟେ ବ୍ଲକର ଅତିରିକ୍ତ ବିଡିଓ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯଥାଶୀଘ୍ର ସାହାଯ୍ୟ ଯୋଗାଇ ଦେବେ। ବିଡିଓ କିନ୍ତୁ କହିଛନ୍ତି, ବୈଦ୍ୟନାଥଙ୍କ ଡିଜାବିଲିଟି ସାର୍ଟିଫିକେଟରେ 45% ଅଛି, ତେଣୁ ସେ କୌଣସି ସାହାଯ୍ୟ ପାଇପାରିବେ ନାହିଁ ଓ ଆଧାର କାର୍ଡରେ ତ୍ରୁଟି ରହିଥିବା ଯୋଗୁଁ ଭତ୍ତା ମଧ୍ୟ ପାଇବାରେ ଅସୁବିଧା ହେଉଛନ୍ତି। ବରିଗୁମାରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.